ବୈତରଣୀ ନଦୀର ସୁରକ୍ଷା ଓ ଚୋରାବାଲି ଚାଲାଣ ବନ୍ଦ ଦାବିରେ କେନ୍ଦୁଝର ଜିଲ୍ଲାର କିଛି ଯୁବକ କେନ୍ଦୁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରୁ ଦୀର୍ଘ ବର୍ଷ ଧରି ଅବୈଧ ଭାବେ ବାଲି ଉତ୍ତୋଳନ ଏବଂ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ବହୁବାର ଜିଲ୍ଲାପାଳ, ଏସ୍ପି ଓ ଖଣି ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୁବକମାନେ କହିଛନ୍ତି। ତେଣୁ ସେମାନେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସୂଚନା ଦେଇଛନ୍ତି। ପଦଯାତ୍ରା ଟାଙ୍ଗୀରେ ପହଞ୍ଚିବା ପରେ ଟାଙ୍ଗୀ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତ୍ରିଦେବ ବେହେରା ପଦଯାତ୍ରୀ ଯୁବକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ସେ ଟାଙ୍ଗୀରୁ ମଙ୍ଗୁଳି ଛକ ପର୍ଯ୍ୟନ୍ତ ସେମାନଙ୍କ ସହ ପଦଯାତ୍ରାରେ ସାମିଲ ହୋଇ ବୈତରଣୀ ନଦୀ ସୁରକ୍ଷା ଅଭିଯାନକୁ ସମର୍ଥନ ଜଣାଇଥିଲେ।
ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ବୈତରଣୀ ନଦୀକୁ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରଖିବା, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା। ବୈତରଣୀ ଉପରେ ଯେଉଁ ନିର୍ଯାତନା ଚାଲିଛି, ଯେଉଁ ଆଘାତ ଚାଲିଛି, ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ଏବଂ ବାଲି ମାଫିଆଙ୍କ ଉପରେ ରୋକ ଲଗାଇବା ଏବଂ ନଦୀକୁ ଯେଉଁମାନେ ଗତିପଥକୁ ପରିବର୍ତ୍ତନ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଟଙ୍କା ପାଇଁ, ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠେଇକି ବୈତରଣୀ ନଦୀକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ କେମିତି ଲୋକଙ୍କର ସେବାରେ ଲାଗିବ, କାମରେ ଲାଗିବ। ବୈତରଣୀ ନଦୀ ପୁଣ୍ୟତୟା ବୈତରଣୀ ଗଙ୍ଗାଙ୍କ ଠାରୁ ବଡ଼, ଏ ଲୋକ କଥା। ତେଣୁକରି ଏ ବୈତରଣୀକୁ ଆଗାମୀ ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା ପାଇଁ ଆମର ଗୋଟିଏ ପ୍ରୟାସ।
କନିକା ଦେଇକି ବୈତରଣୀ ଯାଇଛି, ତେଣୁ ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର ଅଛି। ଆଜି ଯେଉଁ ମାଫିଆମାନଙ୍କ କବଳିତ ହେଇଛି, ଆଜି ଯଜ୍ଞମାଇଙ୍କ ନେତୃତ୍ୱରେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଘସିପୁରାଠୁ ଆରମ୍ଭ କରି କେଉଁଝର ଡିଷ୍ଟ୍ରିକ୍ଟରୁ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଆଜି ଆରମ୍ଭ ହେଇକି ଭୁବନେଶ୍ୱର ଯିବେ। ଆସନ୍ତାକାଲି ସେମାନେ ରାଜ୍ୟପାଳକୁ ଭେଟି ତାଙ୍କର ଦେବେ, ମାନପତ୍ର ଦେବେ, ତାଙ୍କର ଯାହା ପ୍ଲାନିଂ ଅଛି। ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। ବୈତରଣୀ ବଞ୍ଚିବା ଦରକାର, ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର।
Bureau report, Sambhav TV Odia.